ନମସ୍କାର, ମୁଁ ପୂର୍ଣ୍ଣ। ଆଜି ମୋର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଲାଲଚାନ୍ଦର ସିଲଭରର ପୂଜା ସାମଗ୍ରୀ ଜିନିଷ ଦେଖିବା, ଯେଉଁ ଜିନିଷ କି ଆମର ଘରେ ପ୍ରତିଦିନ ବ୍ୟବହାର ହୁଏ ଠାକୁର ଘରେ। ଚାଲନ୍ତୁ ଦେଖିବା ପୂଜା ସାମଗ୍ରୀ ଜିନିଷ, କ'ଣ କ'ଣ ପୂଜା ଆଇଟମ୍ ଅଛି, ଆସନ୍ତୁ ଦେଖିବା। ଆଜି ରେଟ୍ କେତେ ଅଛି?
636 ସାର୍, 10 ଗ୍ରାମ।
ପୂଜା ଥାଳି ଟିକେ ଦେଖେଇବେ?
ଆଜ୍ଞା। ସବୁ ଡିଜାଇନର ଆସିବ ସବୁ। ଏଇଟା ଲାଇଟ୍ ୱେଟ୍ର ସବୁ ଆସିବ ଛୋଟ। ଏ ଆପଣଙ୍କୁ ଆସିଯିବ ସେ 7-8 ହଜାର ଆସିଯିବ।
ଏଇ ଛୋଟଟା 7,000 ଭିତରେ ଆସିଯିବ। ଏଇଗୁଡ଼ା ସବୁ କେତେ ଆସୁଛି?
ଏ ଆପଣଙ୍କୁ ସେ ଆସିବ 30,000 ପାଖାପାଖି ଆସିଯିବ।
30,000 ଭିତରେ ଆସିଯାଉଛି। ଏ ଟୋଟାଲ୍ ସେଟ୍ ଅଛି ନା?
ଆଜ୍ଞା, ସେଟ୍ ଅଛି। ତା ଆପଣ ଯଦି ଚାହିଁବେ ଅଲଗା ଅଲଗା ବି ନେଇପାରିବେ।
ଅଲଗା ଅଲଗା ବି ନେଇ ହେବ, ଖାଲି ଗୋଟେ ଗୋଟେ ଜିନିଷ ବି ନେଇ ହେବ, ଥାଳିଟା ବି ନେଇ ହେବ।
ଆଜ୍ଞା। ଏଇଟା ଗୋଟେ ଦେଖନ୍ତୁ, ନ୍ୟୁ ଡିଜାଇନ୍ ଅଛି। ଏଇଟା ଆପଣଙ୍କୁ ଆସିଯିବ 60,000 ପାଖାପାଖି ଆସିଯିବ।
ବହୁତ ବଡ଼ ସାଇଜ୍ ହେଇଯାଉଛି ନା? ଷ୍ଟୋନ୍ ଲାଗିଛି।
ଆଜ୍ଞା।
ଫିନିସିଂ ଭଲ ଅଛି।
କାମ ପାଇଁ।
ହଁ, କାମ ପାଇଁ। ସେଗୁଡ଼ା କ'ଣ ଦୀପଦାନୀ ନା କ'ଣ?
ଆଜ୍ଞା।
ଦେଖେଇଲେ ଟିକେ।
ପଞ୍ଚଦୀପ।
ଷ୍ଟାଣ୍ଡିଂ ପଞ୍ଚଦୀପ। ପଞ୍ଚଦୀପ ଗୋଟେ ଘରେ ନିହାତି ରହିବା ଦରକାର।
ଆଜ୍ଞା।
ଏଇ ପଞ୍ଚଦୀପଟି କେତେ ଆସୁଛି? ଏମିତି ଆପ୍ରୋକ୍ସିମେଟଲି କୁହନ୍ତୁ।
ପ୍ରଥମେ ଆସିବ ସାର୍ ଏଇଟା
500 1000 ଏପଟ ସେପଟ ହେଲେ ଚଳିବ। କେତେ ଆସିବ?
23-24 ଭଳିଆ।
23-24 ଭିତରେ ଆସିଯିବ। ବହୁତ ସୁନ୍ଦର ଡିଜାଇନ୍ ବି ହେଇଛି। ଏହାର ଛୋଟ ସାଇଜ୍ ଅଛି। ଏସବୁ ବଡ଼ ବଡ଼ ମନ୍ଦିର ରଖିଲେ ବହୁତ ଭଲ ଲାଗିବ।
ଛୋଟ।
ଛୋଟ ସାଇଜ୍ ଘରେ ରଖିଲେ ସୁନ୍ଦର ଦେଖାଯିବ। ଏ ଛୋଟଟା କେତେ?
ଯେତେ ଛୋଟ ଆପଣ ଖୋଜିପାରିବେ, ସବୁ ଡିଜାଇନ୍ ମିଳିବ।
ଏଇଟା ମିନିମମ୍ଟା କେତେ ଆସୁଛି ଛୋଟିଆଟା?
ମିନିମମ୍ଟା ଆସିଯିବ 2200-2300 ଭଳିଆ ଆସିଯିବ।
2200-2300 ଭିତରେ ହେଇଯାଉଛି।
ଆଜ୍ଞା, ଷ୍ଟାର୍ଟିଂ ଅଛି। ଏଇଟା 2200-2300 ଆସିଯିବ ଆପଣଙ୍କୁ। ଆଉ ଇଏ ତାଠୁ ଆହୁରି କମ୍ ଆସିବ, ଛୋଟ ଅଛି, ସେ 1000-1100 ଭିତରେ ଆସିବ ଏଇଟା।
ଏଥିରେ କର୍ପୂର ବି ରଖିକି ବି ଜାଳି ହେବ। ବହୁତ ବଢ଼ିଆ ଜିନିଷଟେ ଏଇଟା। ଏଇଟା ପ୍ରତି ଘରେ ରହିବା ଦରକାର ନିହାତି। ଏଇ ପଞ୍ଚଦୀପ ଘରେ ରଖିଲେ ବହୁତ ଶୁଭ ହେଇଥାଏ। ଏଥିରେ କର୍ପୂର ରଖିକି ଆପଣ ଘରେ ଜାଳିପାରିବେ। ଆଉ ଦୀପର ଛୋଟ ଆଉ କ'ଣ ଇଏ ଆପଣଙ୍କର ଆଳତି ଦୀପ?
ଆଜ୍ଞା, ଅଧିକ ଅଛି, ସବୁ ଡିଜାଇନ୍ ଆସୁଛି।
ଇଏ କେତେ ପ୍ରାଇସ୍ ଆସୁଛି? ଆପ୍ରୋକ୍ସିମେଟଲି କୁହନ୍ତୁ, ପୁରା ହିସାବ କଲେ ଟାଇମ୍ ଲାଗିବ।
4000 5000 ଭିତରେ ହେଇଯିବ ଏଇଟା।
4000 ଭିତରେ ହେଇଯାଉଛି। ଏଇ ଛୋଟିଆଟା କେତେ ଆସିବ?
ଛୋଟିଆଟା ସେଇ 3000 ଟଙ୍କା ଭିତରେ ଆସିବ, 2500 3000 ଭିତରେ ହେଇଯିବ।
ଆପଣଙ୍କର 2500 3000 ଭିତରେ ଆଳତି ଦୀପ ହେଇପାରୁଛି। ପ୍ଲେନ୍ ଦୀପ କିଛି ଅଛି କି, ମାନେ ଏମିତି ଘରେ ଜାଳିବା ପାଇଁ?
ଆଜ୍ଞା।
ଟିକେ ଦେଖେଇବେ କି?
ସବୁ ଡିଜାଇନ୍, ବହୁତ ପ୍ରକାର ଡିଜାଇନ୍ ଅଛି।
ହଁ।
ଅଛି।
ଦୀପ ସବୁ ଏଇ ଟାଇପ୍ର ଅଛି ନା ଛୋଟ ସାଇଜ୍?
ଏଇଟା ମାନେ ନର୍ମାଲ ଆମେ ଯେମିତି ଘରେ ୟୁଜ୍ କରୁଛେ ଦୀପ, ସେଇ ଟାଇପ୍ ସବୁ ଦୀପ ଅଛି।
ହଁ। ଏଗୁଡ଼ା ସବୁ କେତେ ପ୍ରାଇସ୍ ଆସିବ?
ଏଗୁଡ଼ା ସାର୍ ସବୁ ଛୋଟ ସାଇଜ୍ ଯେଉଁଗୁଡ଼ା ଅଛି, ସେଗୁଡ଼ା ଆସିବ 1000 ଟଙ୍କା ଭିତରେ ଆସିଯିବ। ତାପରେ ଯାହା ସବୁ ସାଇଜ୍ ରହୁଛି, ସବୁ ୱେଟ୍ ଅନୁସାରେ ଆସିବ।
ମିନିମମ୍ 1000 ଟଙ୍କା?
ଆଜ୍ଞା।
ଏ ଛୋଟିଆଟା ତ କମ୍ ଆସିବ ବୋଧେ?
400 500 ଷ୍ଟାର୍ଟିଂ ସେଇଟା ଅଛି।
ମିନିମମ୍ 400ରୁ ଷ୍ଟାର୍ଟିଂ ରୂପା ଦୀପ, ଯେଉଁଟାକି ଘରେ ଆମେ ଲଗେଇ ପାରିବା। ଆଉ ବହୁତ ଡିଜାଇନର ଦୀପ ଅଛି ଏଠି, ଯେଉଁଟା ହୁଏତ ଆପଣ ସବୁ ଷ୍ଟୋରରେ ପାଇ ନପାରନ୍ତି। ଏଇଟା କ'ଣ?
ଏଇଟା ଗୋଟେ ଡିଜାଇନ୍ ଅଛି ସାର୍, ଦୀପ ରଖିବା ପାଇଁ। ଏଇଟା ହାଇଟ୍ରେ ରଖିପାରିବେ ଦୀପକୁ।
ଦୀପ ଷ୍ଟାଣ୍ଡ।
ଆଜ୍ଞା।
ଆମେ ତ ସାଧାରଣତଃ ଦୀପ ସାଧାରଣତଃ ଆମେ ଧାନ କିମ୍ବା ଅରୁଆ ଚାଉଳ ଦେଇକି ରଖାଯାଏ। ଖାଲି କେବେ ଦୀପ ବି ଜାଳିବେନି।
ରୂପା ଷ୍ଟାଣ୍ଡରେ ବି ଦେଇକି ଜାଳି ହେବ। ଆଉ ଧୂପଦାନୀ ଅଛି?
ଦେଖନ୍ତୁ, ଏଗୁଡ଼ା ସବୁ ଧୂପଦାନୀ ସାର୍। ଇଏ ଗୋଟେ ନ୍ୟୁ ଡିଜାଇନ୍ ଫିଲିଗ୍ରି ୱାର୍କର ଅଛି।
ଫିଲିଗ୍ରି ୱାର୍କର ଅଛି, ଓମ୍ ଲେଖା ବାଲା। ଏଇଟା କେତେ ଟଙ୍କା ଆସିବ?
ଏଇଟା ସାର୍ ଆସିଯିବ 1700 1800 ଭିତରେ ଆପ୍ରୋକ୍ସ।
1700 1800 ଭିତରେ ଆସିଯାଉଛି। ଏଇ ଛୋଟ ଧୂପଦାନୀଟା କେତେ ଆସୁଛି?
ଏଇଟା ସାର୍ 1200 ଆସିଯିବ।
1200 ଟଙ୍କା ଆସିବ।
ଏସବୁ ନ୍ୟୁ ଡିଜାଇନ୍ ଅଛି ଦେଖନ୍ତୁ।
ଏଗୁଡ଼ା କେତେ ସବୁ ଆସୁଛି?
ସାର୍, 1000 ଟଙ୍କା ଭିତରେ ଏଗୁଡ଼ା ସବୁ ହେବ।
ଏଥିରେ ବି ଧୂପକାଠି ଲଗେଇ ହେବ?
ଆଜ୍ଞା, ପଛପଟେ ରଖିପାରିବେ ଏଇଟା।
ଏ ଯେଉଁ ପାଦୁକା ଅଛି, ଏଗୁଡ଼ା କ'ଣ?
ଏଇଟା ସାର୍ ଠାକୁରଙ୍କ ପାଖରେ ମାନସିକ ଯେଉଁ ରଖନ୍ତି, ନିଅନ୍ତି, ତାପରେ ଠାକୁରଙ୍କ ପାଖରେ ବି ରଖି ପୂଜା ବି କରନ୍ତି।
ଏ ରାମପାଦ?
ଆଜ୍ଞା।
ରାମପାଦ।
ରାମପାଦ, ଲକ୍ଷ୍ମୀପାଦ ଆପଣ।
ଲକ୍ଷ୍ମୀପାଦ, ସାଇପାଦ, ହଁ, ଏସବୁ ଠାକୁରଙ୍କ ପାଖରେ ରଖି ପୂଜା କରାଯାଏ।
ଆଜ୍ଞା, ଏହାର ସବୁ size
ପ୍ଲସ୍ ଯାହାର ମାନସିକ ବି ଥିବ, ସିଏ ବି ପାଦ ଦାନ କରିପାରିବ।
ଆଜ୍ଞା।
ହଁ, ଏମିତି ବି ଥାଏ।
ସାଇଜ୍ ବି ମିଳିଯିବ ଆପଣଙ୍କୁ। ଯୋଉ ସାଇଜ୍ ଖୋଜିବେ।
ଛୋଟ ସାଇଜଟା କେତେ ଆସୁଛି?
ଛୋଟ ସାର୍ ଆପଣ ଆସିଯିବ 250 ଟଙ୍କା ଭିତରେ ଆସିଯିବ ଆପଣଙ୍କୁ।
250 ଟଙ୍କା ଭିତରେ ପାଦ, ଯୋଉଟାକି ଆମେ ନିହାତି ଯେଉଁମାନେ କମରେ ଦେବାକୁ ଚାହୁଁଥିବେ, ସେମାନେ ବି ଦେଇପାରିବେ।
ଆଜ୍ଞା, ସବୁଠୁ ଛୋଟ ସାଇଜ୍ ଏଇଟା ସାର୍।
ଏଇ ଦୀପ ତ ସବୁ ଆମେ ଦେଖିଲେ।
ଆଜ୍ଞା।
ଏସବୁ ଛୋଟ ଛୋଟ କ'ଣ ଢାଳ ନା କ'ଣ?
ଢାଳ।
ଏଗୁଡ଼ା କେତେ ଆସୁଛି?
ଏଇଟା ସାର୍ 600 700 ଷ୍ଟାର୍ଟିଂ ଅଛି।
600 700ରୁ। ଏଇଟା କ'ଣ ଦାନ କରିବା ପାଇଁ ନା ଏମିତି ଘରେ ରଖି ଠାକୁର ପୂଜା କରିବା ଦାନ ବି କରିହେବ।
ଘରେ ପୂଜା କରିବା ପାଇଁ। ଦାନ ବି କରିପାରିବେ।
ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି କଲେକ୍ସନ୍। ଛୋଟ ଗିନା ଗୁଡ଼ିକ କ'ଣ?
ଏଇଟା ସାର୍ ଆମର ଅଛି ଚନ୍ଦନ ସିନ୍ଦୁର ଗିନା। ଆପଣ ଏଇଟା ଚନ୍ଦନ ସିନ୍ଦୁର ରଖିକି ପୂଜା କରିବେ ଠାକୁରଙ୍କ ପାଖରେ। ଏହାର ଭେରାଇଟି ସବୁ ରହୁଛି ସାର୍।
ଆଉ ଗୋଟେ ବାହାଘରରେ ଦିଅନ୍ତିନି ଚନ୍ଦନ ସିନ୍ଦୁର ଗିନା, ଏଇ ଗିନା ତ?
ଏଇ ଟାଇପ୍ର ଦେଖନ୍ତୁ, ଏଥିରେ ଆପଣ ଚନ୍ଦନ ସିନ୍ଦୁର ରଖିପାରିବେ।
ଆଉ ବହୁତ ସୁନ୍ଦର ଡିଜାଇନ୍ ଅଛି। ଏଇଟା କେତେ ଆସୁଛି?
ଡିଜାଇନ୍। ଏଇଟା ସାର୍ ଆସିଯିବ 3000।
3000 ହେଇଯାଉଛି। ଏଇ ଗିନା ଗୁଡ଼ିକ କେତେ ସବୁ ଛୋଟ ଛୋଟ ଗୁଡ଼ା?
ଗିନା ସାର୍ ଆସିଯିବ 250 ଟଙ୍କା ଭିତରେ ଆସିଯିବ। 2 ହଳ ନେଲେ ଆପଣଙ୍କୁ 500 ଟଙ୍କା ଆସିଯିବ।
500 ଟଙ୍କା ଭିତରେ ହେଇଯାଉଛି।
ଆଜ୍ଞା।
ଆଉ ଅଖଣ୍ଡ ଦୀପ ଆପଣଙ୍କର ଟିକେ ଦେଖିବେ କି?
ଆଜ୍ଞା। ଅଖଣ୍ଡ ଦୀପ ସାର୍ ଏଇଟା। ୟାର ବି ବହୁତ ଭେରାଇଟି ଆସୁଛି।
ଓହୋ, ୟାର ବି ଛୋଟ ଛୋଟ ସବୁ, ଛୋଟ ବଡ଼ ସବୁ ପ୍ରକାର ଭେରାଇଟି ଆସୁଛି।
ଯେଉଁ ଡିଜାଇନ୍ ବି ଆପଣ ଦେଖୁଛନ୍ତି, ତାର ଆପଣ ଯେଉଁ ସାଇଜ୍ ଖୋଜିବେ ମିଳିଯିବ ଆପଣଙ୍କୁ।
ଏଗୁଡ଼ା କେତେ ଆସୁଛି?
ଏଇଟା ସାର୍ ସଲିଡ୍ ଅଛି, ଏଇଟା ଆପଣଙ୍କୁ ଆସିଯିବ 15,000 ପାଖାପାଖି ଆସିଯିବ।
ବହୁତ ବଡ଼ ସାଇଜ୍ ଅଛି ଏଇଟା।
ଆଜ୍ଞା।
ଏଇ ଛୋଟ ସାଇଜଟା ଘରେ ଜାଳିବା ପାଇଁ ହେଲେ ଏଇଟା କେତେ ଆସୁଛି ଏଇଟା?
ଏଇଟା ସାର୍ 1200 1300 ଆସିଯିବ ଏଇଟା।
1200
ଏଇଟା ଷ୍ଟାଣ୍ଡିଂ ବାଲା ବି ୟାର ଆସିଯାଉଛି ଅଖଣ୍ଡ।
1200 1300 ବି ହେଇପାରୁଛି।
ଆଜ୍ଞା।
ବହୁତ ବଢ଼ିଆ ଡିଜାଇନ୍।
800 900ରୁ ଷ୍ଟାର୍ଟିଂ ବି ଅଛି।
800 ବି ହେଇଯାଉଛି, 800। ଏମିତି ଆପଣଙ୍କର ମାନେ ଲୋଟା, ମାନେ ଲୋଟା ଟାଇପ୍ର ଛୋଟ ଛୋଟ କ'ଣ ଅଛି କି ଡିଜାଇନ୍?
ଆଜ୍ଞା।
ଦେଖେଇବେ ଟିକେ?
ବହୁତ ଭେରାଇଟି ଆସୁଛି।
ଓ, ବଡ଼ ବି ଆସୁଛି, ଦେଖନ୍ତୁ।
ଯେଉଁ ସାଇଜ୍ ଆପଣ ଖୋଜିପାରିବେ, ଯେଉଁ ଡିଜାଇନ୍, ଯେଉଁ ସାଇଜ୍ ଆପଣ ଖୋଜିବେ ସବୁ ମିଳିବ।
ଗୋଟେ ଅଷ୍ଟଲକ୍ଷ୍ମୀ ଲୋଟା ଗୋଟେ ଅଛି କ'ଣ?
ଏଇଟା ଆପଣ ଦେଖନ୍ତୁ, ଏଇଟା ଅଷ୍ଟଲକ୍ଷ୍ମୀ ଲୋଟା ଏଇଟା।
ଏଇଟା ଅଷ୍ଟଲକ୍ଷ୍ମୀ ଲୋଟା।
ଆଜ୍ଞା।
ମୁଁ ଶୁଣିଥିଲି ଅଷ୍ଟଲକ୍ଷ୍ମୀ ଲୋଟା ଘରେ ରଖିଲେ, ପାଣି ରଖିଲେ, କଳସୀ ଦେଲେ ବହୁତ ଶୁଭ ହୋଇଥାଏ, ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଆଉ ଏବେ ତ ମାଣବସା ଗୁରୁବାର ଚାଲିଛି, ବହୁତ ଶୁଭ ଦିନ, ଯେଉଁଟାକି ଏହାର ଛୋଟ ସାଇଜ୍।
ସବୁ ସାଇଜ୍ ସାର୍ ମିଳିଯିବ ଏହାର।
ଏହାର ମିନିମମ୍ ଛୋଟ ସାଇଜ୍ଟା କେତେ ଅଛି?
ଛୋଟ ସାଇଜ୍ଟା ତାର ଆସିଯିବ ସାର୍, ଆପଣଙ୍କୁ ଆସିଯିବ ସେ 1500 2000 ଭିତରେ ଆସିବ ଛୋଟ ସାଇଜ୍ଟା।
1500 2000 ଭିତରେ ଆସିଯାଉଛି।
ଆଜ୍ଞା।
ବହୁତ ସୁନ୍ଦର ଡିଜାଇନ୍। ଆଉ ଗୋଟେ ସ୍ୱସ୍ତିକ ବାଲା ଅଛି ଗୋଟେ, ଦେଖେଇଲେ ସେଇଟା। ଏଇଠି, ହଁ, ସେଇଟା। ଏଇଟା ଟିକେ ହାଲକା ଲାଗୁଛି।
ଲାଇଟ୍ ୱେଟ୍ ବି ସାର୍।
ହଁ, ଲାଇଟ୍ ୱେଟ୍ର ଅଛି। ଇଏ କେତେ ଆସିବ? ବହୁତ ବଡ଼ ସାଇଜ୍ ବି ଅଛି। କେତେ ଆପ୍ରୋକ୍ସିମେଟଲି କୁହନ୍ତୁ?
ଆପ୍ରୋକ୍ସ ଆସିଯିବ 9000 ଆସିଯିବ ଏଇଟା।
9000 ହେଇଯାଉଛି।
ଆପଣ ଘରେ ବି ୟୁଜ୍ କରିପାରିବେ, ନର୍ମାଲ୍ ଯେମିତି ଆମେ ଗୋଟେ ୟୁଜ୍ କରୁଛେ ପାଣି ପିଇବା ପାଇଁ।
ପାଣି ବି ରଖିକି ପିଇ ବି ହେଇପାରିବ, ମନ୍ଦିରରେ ବି ପୂଜା କରିହେବ। ଏବେ ତ ମାଣବସା ଗୁରୁବାର ଚାଲିଛି, ଆମର ଓଡ଼ିଆର ଗୋଟେ ମୁଖ୍ୟ ପର୍ବ ଭାବରେ ପରିଚିତ। ଆଉ ୟାରି ଉପରେ କିଛି ଜିନିଷ ଅଛି କି, ମାନେ ମାଣବସା ପାଇଁ କିଛି ଆଇଟମ୍ ଅଛି କି? ଦେଖେଇବେ ଟିକେ?
ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଅଛି ସେଟ୍ ଆମର ଅଷ୍ଟଲକ୍ଷ୍ମୀ ଲୋଟା ଏଇଟା ଅଛି। ଆପଣ ଆକୁ ସେଟ୍ କରିକି ରଖି ପୂଜି ପାରିବେ ମାଆଙ୍କ ପାଖରେ। ଏଇଟା ଆମ୍ବ ପତ୍ର ଅଛି, ସିଲଭର ଅଛି ସାର୍।
ସବୁ ସିଲଭର ଆମ୍ବ ପତ୍ର ଏଇଟା।
ଏଇଟା ଅଛି, ନଡ଼ିଆ ଅଛି।
ସମ୍ପୂର୍ଣ୍ଣ କଳସ ସେଟ୍।
ଏଇଟା ଅଛି ଲୋଟସ୍ ଅଛି।
ପଦ୍ମ ଫୁଲ ବି ଅଛି, ଯେଉଁଟା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ।
ଏଇଟା ଆପଣଙ୍କୁ ସବୁ ସାଇଜର
ସବୁ ସାଇଜର ମିଳିପାରିବ ୟାର ଆଭେଲେବୁଲ୍। ଏ କେତେ ପ୍ରାଇସ୍ ଆସୁଛି ଛୋଟ ସାଇଜଟା?
ଛୋଟ ସାର୍ ଆସିଯିବ ଆପଣଙ୍କୁ 500 ଟଙ୍କା ଭଳିଆ ଆସିଯିବ ଏଇଟା।
ଆଉ ଲକ୍ଷ୍ମୀଙ୍କ ପାଖରେ ଆପଣଙ୍କର ଯେଉଁ ଗଜାନ୍ତ, ଯେଉଁ ଗଜଲକ୍ଷ୍ମୀ ଯୋଉ ଦେଖେଇବେ ଟିକେ?
ଆଜ୍ଞା, ସେସବୁ ଅଛି। ଦେଖନ୍ତୁ, ଏ ସବୁ ପେୟାର ଆପଣଙ୍କୁ ମିଳିଯିବ।
ଏଇଟା ତ ମୁଖ୍ୟତଃ ନିହାତି ଦରକାର ପ୍ରତି ଘରେ। ଏଇଟା ଆପଣ ଦେଖୁଥିବେ, ପ୍ରତି ଘରେ ଏଇ ଜିନିଷଟା ଅଛି।
ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରିବା ପାଇଁ। ଏଇଟା ସଲିଡ୍ ଅଛି ସାର୍। ଆର ଆପଣଙ୍କୁ ଲାଇଟ୍ ୱେଟ୍ରେ ବି ମିଳିଯିବ ଆପଣଙ୍କୁ ସବୁ ସାଇଜ୍ର ଆପଣ।
ଏଗୁଡ଼ା କେତେ କେତେ ରେଟ୍ ଆସୁଛି ସବୁ?
ଆର ସାର୍ ଲାଇଟ୍ ୱେଟ୍ରେ ଆପଣ ଯଦି ଖୋଜିବେ, 300-400 ଟଙ୍କା ଷ୍ଟାର୍ଟିଂ ଆସିଯିବ।
ବହୁତ ସୁନ୍ଦର ହେଇଛି, ନିହାତି ଘରେ ରଖିବା ଦରକାର ଗଜଲକ୍ଷ୍ମୀ।
ଏଇଟା ସାର୍ ସବୁଠୁ ଛୋଟ ସାଇଜ୍ ଦେଖନ୍ତୁ, ଲାଇଟ୍ ୱେଟ୍ରେ ଏଇଟା ଆସିଯିବ।
କେତେ ପ୍ରାଇସ୍ ଆସୁଛି?
ଏଇଟା ପେୟାର ଆସିଯିବ ଆପଣଙ୍କୁ 500 ଟଙ୍କା ଆସିଯିବ।
ଆଉ କ'ଣ ଅଛି ଲକ୍ଷ୍ମୀଙ୍କ ପାଖରେ ପୂଜା କରିବା ପାଇଁ?
ଆଉ ସାର୍ ଧାନ ଅଛି, ଗୋଟେ ଛୋଟ ଆଇଟମ୍ ଦେଖନ୍ତୁ ଧାନ।
ବହୁତ କୁନି କୁନି ହେଇଛି, ଗୋଟା ରିଏଲ୍ ଧାନ ଭଳିଆ ଲାଗୁଛି ମୋତେ।
ଏଇଟା ବି ସାର୍ ରଖିକି ପୂଜା କରିପାରିବେ।
ଧାନ ବି ରଖିକି ପୂଜା କରାଯାଏ।
ଏଇଟା ଅଛି ଶ୍ରୀଯନ୍ତ୍ର।
ଲକ୍ଷ୍ମୀଙ୍କର।
ମାଙ୍କର, ଆଜ୍ଞା।
ମାଙ୍କର। ଏଇଟା କେତେ ପ୍ରାଇସ୍ ଆସୁଛି?
ଏଇଟା ସାର୍ ଆସିଯିବ 1500 ଟଙ୍କା ଆସିଯିବ ଏଇଟା। ଆର ଛୋଟ ସାଇଜ୍ ଅଛି, ଆପଣ ଯେଉଁ ସାଇଜ୍ ଖୋଜିବେ ସବୁ ସାଇଜ୍ର ଆପଣଙ୍କୁ ମିଳିଯିବ।
ସବୁଠୁ ଛୋଟଟା କେତେ ଆସୁଛି?
150 ଟଙ୍କା ସାର୍ ଷ୍ଟାର୍ଟିଂ ଆର ଅଛି।
150 ଟଙ୍କାରୁ ଷ୍ଟାର୍ଟିଂ ଶ୍ରୀଯନ୍ତ୍ର।
ଆଜ୍ଞା।
ବହୁତ ସୁନ୍ଦର ହେଇଛି।
ମାଙ୍କ ପାଖରେ ଶଙ୍ଖ ବି ଆପଣ ରଖିପାରିବେ, ଶଙ୍ଖ ବି ଅଛି ସିଲଭର।
ଘରେ ରଖିଲେ ଆପଣଙ୍କର ଧନ ବୃଦ୍ଧି ହେବାର ବି ବହୁତ ଶାସ୍ତ୍ରରେ ବି ଆଲୋଚନା ହୋଇଛି। ଆଉ କ'ଣ ଅଛି ସବୁ?
ଆଉ ମାଙ୍କ ପାଖରେ ଶଙ୍ଖ ବି ରଖିପାରିବେ ଯୋଉଟା।
ଶଙ୍ଖ ବି ଅଛି?
ଆଜ୍ଞା।
ଚାନ୍ଦିର ଶଙ୍ଖ ଦେଖି।
ଶଙ୍ଖ, ତାପରେ ଚାନ୍ଦିର ସାର୍ କୋଟେଡ୍ ରହୁଛି ତ ଏଇଟା ରିଏଲ୍ ଶଙ୍ଖ, ଏଇଟା ବାଜିବ ଏଇଟା।
ଏଇଟା ପିଓର ଶଙ୍ଖ ଉପରେ ଚାନ୍ଦିର
ଆପଣ ବଜେଇକି ଦେଖେଇ କୋଟେଡ୍ କରାହେଇଛି ଏଇଟା।
କୋଟେଡ୍ ମାନେ ଚାନ୍ଦି ତ ଟୋଟାଲି ଏଇଟା ଚାନ୍ଦି ବି ଅଛି। ହଁ, ଏଇଟା ବାଜୁଛି?
ଆଜ୍ଞା।
ମୁଁ ବଜେଇବି?
ଆଜ୍ଞା, ବଜେଇବେ।
ନା, ମୁଁ ବଜେଇ ପାରିବିନି। କିଏ ତମେ ବଜେଇଲେ ଦେଖି।
ସାର୍, ଆମେ ବଜେଇବୁ।
ଦେଖିବା ବଜେଇଲେ। ଆରେ, ବହୁତ ବଢ଼ିଆ ବଜଉଛନ୍ତି ସାର୍। ୟାର ଏଇ ସାଇଜ୍ ନା ଆଉ କ'ଣ? ଏଇଟା କେତେ ଆସୁଛି ପ୍ରାଇସ୍?
ସାର୍ ମିଳିଯିବ ଆପଣଙ୍କୁ। ଆର ଷ୍ଟାର୍ଟିଂ ଆସିଯିବ 2500ରୁ ଆସିବ ଷ୍ଟାର୍ଟିଂ ଆର ସାର୍।
ଆଉ ଛୋଟ ସାଇଜ୍ ଅଛି?
ଆଜ୍ଞା, ଛୋଟ ସାଇଜ୍ ଅଛି।
ଦେଖେଇଲେ
ଛୋଟ।
ଛୋଟଟା ବି ବାଜୁଛି?
ଆଜ୍ଞା, ସବୁ ସାଇଜ୍ ବାଜିବ।
ଦେଖିବା, ଛୋଟଟା ବି ବଜେଇଲେ। ଆহ ବାବା, ବହୁତ ବଢ଼ିଆ। ଆଜି ତ ଆମେ ପୂଜା ଆଇଟମ୍ ଦେଖିଲେ। ସବୁ ପୂଜା ଆଇଟମ୍ ତ ମୁଁ ଆଜି ଦେଖେଇ ପାରିନି। ପୁଣି ନେକ୍ସଟ ଭିଡ଼ିଓ ଯେବେ ବି କରିବି, ମୁଁ ଆପଣଙ୍କୁ ଆହୁରି ଅନେକ ପୂଜା ଆଇଟମ୍ ଦେଖେଇବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।